ଏଇ ସାଙ୍ଗ, ଏଇ ତୁ ଆମ ଫଟୋ କ'ଣ ଉଠଉଛୁ?
କାମ କରୁଛ, ଉଠେଇବି।
କୈଳାସ ଚନ୍ଦ୍ର ନାୟକ, କୈଳାସ ଚନ୍ଦ୍ର ନାୟକ।
ମାନେ ଜିଲ୍ଲାପାଳ ନିଜେ ଆସିକି ମାନେ ତଦାରଖ କଲେ ଯୋଉ।
ଆଚ୍ଛା, ଏମାନଙ୍କର ବି ସେଇ ଏଇଟା ବାର୍ଷିକ। ଯଦି ଏମାନେ ଦଉନାହାନ୍ତି ପଇସା, କାମ କରେଇକି ଯାଉଛନ୍ତି, ଆମେ କ'ଣ କରିବା କଥା? ଏଜେନ୍ସିକୁ ବ୍ଲାକଲିଷ୍ଟ କରିବା କଥା। ଆଉ କେଉଁ ଜାଗାରେ ନେଇପାରିବେନି, ନହେଲେ ଆଉ ଯୋଉ ଜାଗାକୁ ଯିବେ, ପୁଣି ଏତିକି ଲୋକଙ୍କୁ ହଇରାଣ କରିବେ। ତ ଆମେ କ'ଣ ଆକ୍ସନ୍ ନେଉଛେ? ସେ ଅନ୍ୟ ମେଡ଼ିକାଲରେ ଏବେ ଥିବେ, ଅନ୍ୟ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟକୁ ମୁଁ ଚିଠି କରିବି। ମୋତେ କାଲି ଚିଠି ଡ୍ରାଫ୍ଟ କରି ଆଣିକି ଆସିବେ।
ସାମନ୍ତ ଜେଠା,
Yes.
Manoj ଆଚାର୍ଯ୍ୟ, ଅନୁସୟା ମହାପାତ୍ର, ସୀତାରାଣୀ ବେହେରା।
ପିଲା କାମ ପାଇବେ, ଆମ ପାଖେ ପଇସା ଅଛି, ନମ୍ବର୍ସ ଅଛି। ତାହେଲେ ଛାଡ଼ିବା ସାଙ୍ଗେ ସାଙ୍ଗେ ରଖିବେ। ଆପଣ ସିଲେକ୍ସନ୍ ବେଳେ 10-15 ଜଣଙ୍କ ନାଁ ରଖିଥିବେ, ଜଣେ ଛାଡ଼ୁ ଛାଡ଼ୁ ଆଉ ଜଣକୁ ପୁରେଇବେ। System should be like that. କେବେ ସୁଦ୍ଧା ଆଉ ଦେବେ ଚାରି ଜଣ? ତାଙ୍କୁ କୁହନ୍ତୁ ଭିତରେ ଯେତିକି ଭ୍ୟାକେନ୍ସି ଫିଲ୍ଅପ୍ କର ଏବଂ ଏବେ ଯେଉଁଟା ସିଲେକ୍ସନ୍ କରିବେ, ଆଉ 10 ଜଣଙ୍କ ନାଁ ରଖିବେ ଏକ୍ସଟ୍ରା। ଯିଏ ଯେତେବେଳେ ଛାଡ଼ିବ ତାକୁ ଦେବେ, ବା କାହାର କ'ଣ ଦେହ ଖରାପ ହେଲା, କ'ଣ ହେଲା, ସେଇ ଯେଉଁ ଫିଲ୍ଅପ୍ କରିବେ ରିଜର୍ଭ। ତାପରେ ଆଉ ନେକ୍ସଟ ତିନି ଜଣଙ୍କ ହେଲା। This is about DHA. ଚାଲନ୍ତୁ, thank you. ତିନିଟା ଏଜେନ୍ସି, ତିନିଟା ସାରା ଏଜେନ୍ସିର ଭ୍ୟାକେନ୍ସି ଫିଲ୍ଅପ୍ ହେବ। ବଦମାସି ଯେଉଁମାନେ କାମ କରୁନାହାନ୍ତି, ତାର ଲିଷ୍ଟ ମୋତେ ଦେବେ, ତାକୁ ବାହାର କରାହେବ। ଯଦି ପ୍ରେସର ଆସିବ, ମୋତେ କହିବେ। କାମ କରିବା ଲୋକ ରହିବେ, ଠିକ୍ ଟାଇମ୍ରେ କାମ କରିବେ ଆଉ ଭ୍ୟାକେନ୍ସି ଫିଲ୍ଅପ୍ ହେବ। ଠିକ୍ ଅଛି? କିଛି 8-10 ଜଣ, 12 ଜଣ ପାଇଯାଆନ୍ତୁ ଏକ୍ସଟ୍ରା। ତାପରେ ଅନ୍ୟ ହସ୍ପିଟାଲର ମୋତେ ଦେବେ, ରଣପୁରର ପର୍ଟିକୁଲାରଲି ଦେବେ, ବହୁତ କମ୍ପ୍ଲେନ୍ ଆସୁଛି। ପେପର ଫେପର ପକେଇକି ସଜେଇକି ରଖ, ଜଙ୍କ ଖାଇଲାଣି ସବୁ ଏଗୁଡ଼ାକ। ସେ ଏସି ଚେଞ୍ଜ ହବ ୱିଦିନ୍ ନେକ୍ସଟ 3 ଡେଜ୍, ତାକୁ ବି ମୁଁ କହିଛି, ଏଟା କରିବେ। ଚେୟାରରେ ବସିବେ ଜଣେ ଚାକିରି କରିବା ଲୋକ। ଆପଣ ବସିଲେ, ବସନ୍ତୁ। ଆଜି ଚେଞ୍ଜ ହବ ଏଗୁଡ଼ା। ରିଭଲଭିଂ ଚେୟାର ଭଲ କ୍ୱାଲିଟିର କିଣିକି ତାକୁ ତିନି ଜଣ ଦେବେ। ବନ୍ଦ ଥିବ ଯେତେବେଳେ ଲୋକ ଲଗେଇକି ଆଜି ପୁରା ଡିପ୍ କ୍ଲିନ୍ କରିବେ। ଠିକରେ ମିଳୁଛି ଔଷଧ? ସବୁ ମେଡିସିନ ମିଳୁଛି? ଯାହା ଲେଖା ଦଉନାହାନ୍ତି, ସେ ଦଉଛନ୍ତି। ଆପଣ କହୁଛନ୍ତି କ'ଣ ଖାଇବେ, କେତେବେଳେ ଖାଇବେ, କ'ଣ ଖାଇବେ, ବୁଝିକି ଯାଉଛନ୍ତି। ସବୁ ମେଡିସିନ ମିଳୁଛି। ଚାଲ।